ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ୍। ଚିତ୍ରବୋଧ ବା ଚିତ୍ତ ବିନୋଦ, ଦ୍ୱିତୀୟ ଭାଗ, କଂସରମୋହ ଓ ଦେବକୀ ଆରାଧନା, ପ୍ରଥମ ଭାଗ। ଶୁଣ ହେ ସୁବୁଦ୍ଧି ଜନେ କହେ ବ୍ୟାସ ସୁତ, ପରୀକ୍ଷିତ ଆଗରେ କହନ୍ତି ଭାଗବତ। 7 ଦିନ ମଧ୍ୟେ ଭାଗବତ ହେଲା ଶେଷ। ରାଧା ବୋଲି ବେନି କ୍ଷର ନ କରେ ପ୍ରକାଶ। ଯହୁଁ ପରୀକ୍ଷିତ ଯେ କହନ୍ତି ଶୁଣ ଯତି, ରାଧା ନାମ ବିନା ମନ ନୋହିଲା ତୃପତି। ବିନି ଅନ୍ୟେ ଯିବି ମୁହିଁ ଆୟ ସ୍ୱର୍ଗପୁର, ଯେବେ ଦୟା କର ମତେ ଆହେ ମୁନିବର। ଦ୍ୱାଦଶ ସ୍କନ୍ଧରେ ବ୍ରହ୍ମା ଜ୍ଞାନ ତେ ବାଣୀ, ଶୁଣିବି ତୁମ୍ଭ ମୁଖରୁ ଗଙ୍ଗା ତୀରେ ପୁଣି। ତା ମଧ୍ୟରୁ ହରିବଂଶ ହୋଇଲା ବିଖ୍ୟାତ, ରାଧାର ନାମ ନ ଶୁଣି ଚିତ୍ତ। ରାଧା ନାମକୁ ଅଚ୍ୟୁତ ହୃଦୟରେ ଭାବିଲା, ହରିବଂଶ ଭାବି ଚିତ୍ତ ବୋଧ ଗ୍ରନ୍ଥ କଲା। ସୃଷ୍ଟି ସର୍ଜନା ମାନବ ବିଷ୍ଣୁ ଜାତ ହୋଇ, ରାଧା ଜାତ ଗୋପ ଲୀଳା କରିବାର ପାଇଁ। ଅକ୍ରୂର ଗମନେ ରାଧା ହୋଇଲେ ବିବଶ, କୃଷ୍ଣ ବିଷ ରହି ବୃନ୍ଦା ହେଲି ପ୍ରାଣନାଶ। ଅକ୍ରୂର ବିଷ୍ଣୁ ତେଜେ କଂସ ବିହରିତ, ଯେଉଁ ଯେଉଁ କୃତ ତହୁଁ କଲି ନନ୍ଦ ସୁତ। ଭାଗବତୀର ଉଦ୍ଧାର ସୁଦାମା ମାରଣେ, ତେଜବତୀର ଉଦ୍ଧାର କଲେ ବେଣୁପାଣି। କୁବଳୟାକୁ ଉଦ୍ଧାରି ସେ ପ୍ରୀତିବନ୍ତ ଆଣି ଭାଇ, ଧନକୁ ଭାଙ୍ଗି ଫେରି ରାମ କୃଷ୍ଣ ବେଣୀ। ଚାଣୁର ମୁଷ୍ଟିକ କୁବଳୟା ମହାମଲ୍ଲ, ରଙ୍ଗ ସଭା ତଳେ ଉଭା ହେଲେ ଆଦି ମୂଳ। ଦେଖି କଂସ ଅସୁରର ଜୀବ ହେଲା ନାଶ, ବସୁଦେବ ଦେବକୀ ଯେ ହୋଇଲେ ହରଷ। ପ୍ରୀତି ବଶାଙ୍କରି ଯାଇ ମନୋବୋଧ କରି, ଗ୍ରାମର ଦେବୀମାନଙ୍କୁ ପୂଜିବେ ଶ୍ରୀ ହରି। ଉଗ୍ରସେନ ମଧୁପୁରେ ହୋଇବେ ରାଜନ, ଏହି ବିଷୟ ଏଣିକି କରିବି ଲିଖନ। ମାୟାମଣୀ ହୋଇ ଇନ୍ଦ୍ର ଗୋପୀଙ୍କ ପାଶରୁ ବିଦାୟ ହୋଇ ନ ଗଲା ସ୍ନାନ କାରଣରୁ। ଯେଣେ ଯାଇ ଏକ ବୃକ୍ଷ ଅନ୍ତର୍ଗତେ ରହି, ଗୋପୀଙ୍କ ବିଷୟ ମାନ ମନରେ ଭାବଇ। ବୃକ୍ଷ ପାଶେ ରହି ଇନ୍ଦ୍ର ଗୋପୀ ଭାବ ଦେଖି, ବିଚାରଇ କୃଷ୍ଣ ଗଲେ ଗୋପୀଙ୍କେ ଉପେକ୍ଷି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।